ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्म ऋतुः ज्येष्ठमासस्य शुक्लपक्षसप्तमी तिथिः बृहस्पतिवासरश्च युगाब्द 153 विक्रम संवत् 2078 जून् मासस्य 17 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ସନ୍ଥ ତୁକାରାମଙ୍କ କୀର୍ତ୍ତନ ଶୁଣିବା ପାଇଁ ଜଣେ ଲୋକ ପ୍ରତିଦିନ ଆସୁଥିଲା, କିନ୍ତୁ ତାଙ୍କ ପ୍ରତି ସେ ଦ୍ୱେଷଭାବ ପୋଷଣ କରୁଥିଲା। ସେ ମନେ ମନେ ସନ୍ଥ ତୁକାରାମଙ୍କୁ ହେୟ ପ୍ରତିପାଦନ କରିବା ପାଇଁ ସୁଯୋଗ ଖୋଜୁଥିଲା। ଦିନେ ତୁକାରାମଙ୍କ ମଇଁଷି ତା କ୍ଷେତରୁ କିଛି ଗଛ ଖାଇଗଲା। ସେ ଲୋକ ଆସି ତୁକାରାମଙ୍କୁ ଗାଳି ଦେବାରେ ଲାଗିଲା। ସନ୍ଥ ଉତ୍ତେଜିତ ହେଲେ ନାହିଁ, ତେଣୁ ତାହାର କ୍ରୋଧ ପୂର୍ବ ଅପେକ୍ଷା ବଢ଼ିଗଲା। ସେ ଗୋଟିଏ କଣ୍ଟାଳିଆ ବାଡ଼ି ଧରି ତୁକାରାମଙ୍କୁ ପ୍ରହାର କଲା। ସେ ଲହୁଲୁହାଣ ହୋଇଗଲେ। ତଥାପି ତୁକାରାମଙ୍କ ମନରେ କ୍ରୋଧ ଆସିଲା ନାହିଁ। ସେ କୌଣସି ପ୍ରତିରୋଧ କଲେ ନାହିଁ। ସନ୍ଧ୍ୟା ହେଲା। ସବୁଦିନ ପରି ସେ ଲୋକ କୀର୍ତ୍ତନକୁ ଆସିଲା ନାହିଁ। ସନ୍ଥ ତୁକାରାମ ତା ଘରକୁ ଗଲେ। ତାଙ୍କ ମଇଁଷି ଗଛ ଖାଇଥିବାରୁ ସେ କ୍ଷମା ପ୍ରାର୍ଥନା କରି ତାହାକୁ କୀର୍ତ୍ତନ ଶୁଣିବା ପାଇଁ ଡାକି ଆଣିଲେ। ଏହାପରେ ସେ ଲୋକର ଜୀବନଧାରା ବଦଳିଗଲା। ସେ ହେଲା ତୁକାରାମଙ୍କ ପ୍ରିୟ ଭକ୍ତ। ନିଜ ପ୍ରତି ଦୁର୍ବ୍ୟବହାର କରାଗଲେ ସୁଦ୍ଧା କୌଣସି ବ୍ୟକ୍ତିକୁ ନିରନ୍ତର ସ୍ନେହ କରିବା ହିଁ ସନ୍ଥମାନଙ୍କର ବିଶେଷତ୍ୱ ଅଟେ।